ଯେ ଆଜି ପବିତ୍ର ସମ୍ବିଧାନ ଦିବସରେ ଗୋଟିଏ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ପାଇଁ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ଚେଷ୍ଟା କରିଛି। ଆଜି ପବିତ୍ର ସମ୍ବିଧାନ ଦିବସରେ ଯେଉଁ ମୂଳ ସମ୍ବିଧାନ, ଯେଉଁଟା କନଷ୍ଟିଟ୍ୟୁସନାଲ ଆସେମ୍ବଲି ଦ୍ୱାରା ପ୍ରେରିତ ହେଇଥିଲା, ତାକୁ ଆଜି ଏଠି ରଖି ସମ୍ମାନ ପ୍ରଦର୍ଶନ କରାଯାଇଛି। ଯେଉଁଟା ମୂଳ ସମ୍ବିଧାନ, ସମ୍ବିଧାନ ଆତ୍ମାକୁ ଏଇଠି ତାର ଯେଉଁ ସ୍ପିରିଟ୍ ଅଛି, ତାକୁ ଏଠି ପୁଷ୍ପ ଅର୍ପଣ କରାଯାଇଛି। ଏବଂ ନିଶ୍ଚିତ ଭାବରେ ଆମେ ତ ଅସ୍ୱୀକାର କରୁନାହୁଁ ଯେ 1976 ମସିହା 42 ଆମେଣ୍ଡମେଣ୍ଟ ଆକ୍ଟରେ ଯେଉଁ ସେକୁଲାର ଏବଂ ସୋସିଆଲିଷ୍ଟ ଶବ୍ଦକୁ ଆମେଣ୍ଡମେଣ୍ଟ କରି ଅଣାଗଲା, ତାକୁ ଭାରତୀୟ ଜନତା ପାର୍ଟି ଏବଂ ସାରା ଦେଶରେ ଗଣତନ୍ତ୍ର ରକ୍ଷା ପାଇଁ ତାକୁ ସ୍ୱୀକାର କରାଯାଇଛି। ସେଥିରେ କିଛି ଦ୍ୱିମତ ନାହିଁ। ଆମେ ସେ କଥା ଆଜି ଆସେମ୍ବଲିରେ ମଧ୍ୟ କହିଛୁ। ମୂଳ ସମ୍ବିଧାନକୁ ସମ୍ମାନ କରିବାର ଏ ଯେଉଁ ପରମ୍ପରାକୁ ଆଜି ସମ୍ବିଧାନ ଦିବସରେ ସେଇଟା ପାଳନ କରାଯାଇଛି। ମୋର ଆଜି ଗୃହରେ କହିଲା ବେଳେ ଏବଂ ବରିଷ୍ଠ ସଦସ୍ୟ ରାଜା ସ୍ୱାଇଁଙ୍କୁ ଯେତେବେଳେ କଥା ଉଠେଇଲେ, ମୋତେ ଲାଗିଲା ସେ ବୋଧେ ଭୁଲି ଯାଇଥିଲେ ଯେ ତାଙ୍କ ସରକାର ଥିବା ସମୟରେ, ଗତ ସରକାର ଥିବା ସମୟରେ ଏଇ ଯେଉଁ ସମ୍ବିଧାନର ଯେଉଁ ପ୍ରିଏମ୍ବୁଲ ଏବଂ ବହିକୁ ଏଠି ସ୍ଥାପନା କରାଯାଇଥିଲା। ଏଇଟା କିଏ କରିଥିଲା, କାହିଁ କରାଯାଇଥିଲା? ଏବଂ ଯେଉଁମାନେ ସମ୍ବିଧାନର କଥାକୁ ଦୁହାଇ ନେଇକି ୱେଲ୍ ଭିତରକୁ ଆସିଲେ ଏବଂ ହୋ ହାଲ୍ଲା କଲେ, ସେଇ ବନ୍ଧୁମାନଙ୍କୁ ମୋର ପ୍ରଶ୍ନ ଯେ ତାଙ୍କର ଯେଉଁମାନେ ବିଗତ ଦିନରେ କେନ୍ଦ୍ରରେ ଥିଲେ, ସେମାନେ ବା ସମ୍ବିଧାନକୁ ଭୁଲି ଇମର୍ଜେନ୍ସି ପ୍ରଣୟନ କରିଥିଲେ, ଇମର୍ଜେନ୍ସି ଲଗେଇଥିଲେ। ସେମାନେ ବା ସମ୍ବିଧାନକୁ ସମୂଳେ ପରିବର୍ତ୍ତନ କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ତାଙ୍କୁ ବୁଝିବା ଦରକାର ଯେ ଯେଉଁମାନେ ସମ୍ବିଧାନର ହତ୍ୟାକାରୀ, ତାଙ୍କର ବଂଶଧର ମାନେ ୱେଲ୍କୁ ଯାଇକରି ଆଜି ସମ୍ବିଧାନ ସୁରକ୍ଷା କଥା କହୁଛନ୍ତି, ଅପ୍ରସଙ୍ଗ ପ୍ରସଙ୍ଗ କରୁଛନ୍ତି। ଯେତେବେଳେ ନିଜେ ରାଜା ସ୍ୱାଇଁ ମହୋଦୟ, ବରିଷ୍ଠ ସଦସ୍ୟ, ନିଜେ ମନ୍ତ୍ରୀ ଥିଲେ, ମୋତେ ଲାଗୁଛି ସେତେବେଳେ ତାଙ୍କର ବାକ୍ ସ୍ୱାଧୀନତା ନଥିଲା। ଯେଉଁ ସମ୍ବିଧାନର ଆର୍ଟିକଲ 21ରେ ଅଛି freedom of speech and expression, ତାଙ୍କର ବାକ୍ ସ୍ୱାଧୀନତା ନଥିଲା। ସେ ବୋଧେ କହିପାରିଲେ, କେଉଁ ତାମିଲ ଅଫିସର ଭୟରେ ବୋଧେ କହିପାରୁନଥିଲେ, ସେଥିପାଇଁ ସେମାନେ କହିନଥିଲେ। ରଖାହେଇଥିଲା ସମ୍ବିଧାନ, ତାଙ୍କ ସମୟରେ ପୂଜା କରାହେଉଥିଲା। ଆଜି ହେଲେ ପୂଜା କରାଯାଉଛି। ଯେତେବେଳେ ଆମେ ଗଣତନ୍ତ୍ରକୁ ସମ୍ମାନ ଦେଉଛୁ, ସେତେବେଳେ ତାଙ୍କ ଇଚ୍ଛା ଲାଗିଲା ଯେ ଏବେ କହିବା କଥା, ସେଥିପାଇଁ ସେମାନେ ଅପ୍ରସଙ୍ଗ ପ୍ରସଙ୍ଗ କରୁଛନ୍ତି। ମୋର ପୁରାପୁରି ଭାବରେ ସମ୍ବିଧାନରେ ଯେଉଁ ସୋସିଆଲିଷ୍ଟ ଏବଂ ସେକୁଲାର ୱାର୍ଡ ଅଛି, ଆମେ ପୁରାପୁରି ଭାବରେ ସମ୍ବିଧାନରେ ତାର ଥିବା କଥାକୁ ସ୍ୱୀକାର କରୁଛୁ ଏବଂ ସମ୍ବିଧାନର ଆତ୍ମାକୁ କିଭଳି ଭାବରେ ଗଣତାନ୍ତ୍ରିକ ପରମ୍ପରାରେ ବଜାୟ ରହୁ, ତା ପାଇଁ ଭାରତୀୟ ଜନତା ପାର୍ଟି ମୂଳ ଉଦ୍ୟମ କରିଛି। ତାର ମୂଳ ଉଦାହରଣ ହେଉଛି ଆମର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ପିପୁଲ୍ସ ଗଭର୍ଣ୍ଣମେଣ୍ଟ କଥା ଆମେ କହୁଛୁ। ଯଦି ସମ୍ବିଧାନ ଗଣତନ୍ତ୍ର ନଥାନ୍ତା, ତାହେଲେ ମୋହନ ମାଝୀ ଭଳିଆ ନେତା, ଯିଏକି ପିପୁଲ୍ସ ଲିଡର କହୁଛୁ, ଆସିକିରି ଆଜି ସର୍ବୋଚ୍ଚ ଆସନରେ ମୁଖ୍ୟମନ୍ତ୍ରୀ ହେଇନଥାନ୍ତେ, କିମ୍ବା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଏଇଠୁ ଯାଇକିରି ମହାମହିମ ରାଷ୍ଟ୍ରପତି, ଦେଶର ସର୍ବୋଚ୍ଚ ପଦବୀରେ ଆଦିବାସୀ ଝିଅ ହେଇନଥାନ୍ତେ। ଆମେ ସମ୍ବିଧାନକୁ ପୁରାପୁରି ସମ୍ମାନ ଦେଉଛୁ, ଗଣତନ୍ତ୍ରକୁ ପୁରାପୁରି ସମ୍ମାନ ଦେଉଛୁ ଏବଂ ନିଶ୍ଚିତ ଭାବରେ ଆମେ ମଧ୍ୟ କହୁଛୁ ଯେ ସୋସିଆଲିଷ୍ଟ ସେକୁଲାର ୱାର୍ଡ ଯେଉଁ ଅଛି, ଯେଉଁଟା ପ୍ରିଏମ୍ବୁଲରେ ଅଛି, ତାକୁ ଆମେ ମଧ୍ୟ ସ୍ୱୀକାର କରୁଛୁ, ରହିବା ଆବଶ୍ୟକତା ଅଛି। ଆଜି କୋର୍ଟ ମଧ୍ୟ ଭର୍ଡିକ୍ଟ ଦେଇଛି, ସେଥିରେ ଆମେ ଅସ୍ୱୀକାର ବିଲକୁଲ କରୁନାହୁଁ, କେହି କରିନାହାନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।